ପରବର୍ତ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ଚୀନରେ ପୁଣି ନୂଆ ଭାଇରସର ପ୍ରକୋପ ଦେଖିବାକୁ ମିଳିଲାଣି। କରୋନା ପରେ ନୂଆ ଭାଇରସ ଆଶଙ୍କାରେ ଚୀନର ଚାଙ୍ଗଚୁନ ସହରରେ ଲକଡାଉନ ଲାଗିଛି ଏବଂ ଚାଙ୍ଗଚୁନର ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ରରେ ଏହି ଲକଡାଉନ କଟକଣା ଆରମ୍ଭ ହୋଇସାରିଲାଣି। ଏଠାରେ ପ୍ରାୟ 90 ଲକ୍ଷ ଜନସଂଖ୍ୟା ବସବାସ କରନ୍ତି। ଏଠାରେ ନୂଆ ଭାଇରସ ବ୍ୟାପିବା ଆଶଙ୍କାରେ ଲକଡାଉନ କରାଯାଇଛି। ପୁଣି ଥରେ କହି ରଖୁଛୁ, ଚୀନର ଚାଙ୍ଗଚୁନ ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ର ଯାହା ରହିଛି, ସେଠି ଲକଡାଉନ ହୋଇଛି। ଅର୍ଥାତ୍ ଇଏ ନୂଆ ଭାଇରସର ପ୍ରକୋପ ଦ୍ୱାରା ଚୀନରେ ପୁଣି ଥରେ ଲକଡାଉନର ଖବର ଆସିଛି। କରୋନା ପରେ ନୂଆ ଭାଇରସର ଆଶଙ୍କାରେ, କରୋନା ପରେ ଇଏ ନୂଆ ଭାଇରସର ପୁଣି ଥରେ ଆଶଙ୍କା ଦେଖାଦେଇଛି ଚୀନରେ ଏବଂ ସେଇଥିପାଇଁ ଚୀନର ଚାଙ୍ଗଚୁନ ସହରରେ ଲକଡାଉନ ଲାଗିଛି ଏବଂ ଚାଙ୍ଗଚୁନର ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ରରେ ଏହି ଲକଡାଉନ କଟକଣା ପ୍ରାରମ୍ଭିକ ଅବସ୍ଥାରେ ଲାଗୁ ହୋଇଥିବା ଦେଖିବାକୁ ମିଳିଲାଣି। ଏବଂ ଏଠାରେ ପ୍ରାୟ 90 ଲକ୍ଷ ଜନସଂଖ୍ୟା, ଯେମିତିକି ଅନ୍ୟ ଅନ୍ୟ ଅଞ୍ଚଳ ତୁଳନାରେ ଏଠି ପାଖାପାଖି 1 କୋଟି ଲୋକ ରୁହନ୍ତି ଏବଂ ଏଠାରେ ନୂଆ ଭାଇରସ ବ୍ୟାପିବା ଆଶଙ୍କାରେ ଏହି ଲକଡାଉନ କରାଯାଇଛି। ତ ପୁଣି ଥରେ କହି ରଖୁଛୁ, ଚୀନରେ ପୁଣି ଥରେ ଇଏ ସଂକେତ କ'ଣ ଦେଉଛି ଏବଂ ଏ କ୍ଷେତ୍ରରେ ପୁଣି ଥରେ କିଛି ଦିନ ଶାନ୍ତ ପଡ଼ିଥିବା ବିଶ୍ୱରେ କରୋନା ଗ୍ରାଫ ପୁଣି ଥରେ ଯେତେବେଳେ ଚୀନରୁ କୌଣସି ଖବର ଆସେ, ନିଶ୍ଚିତ ଭାବରେ ଏହା ଯେ ନିଶ୍ଚୟ ସମ୍ବେଦନଶୀଳ ଖବର ପାଲଟିଥାଏ। କାରଣ ଏବେ ଏବେ ଆଶଙ୍କା ଭିତରୁ ହିଁ ଲୋକମାନେ ମୁକୁଳିବା ଆରମ୍ଭ କରିଛନ୍ତି। ସବୁ କିଛି ସ୍ୱାଭାବିକ ହେବାକୁ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ। କିନ୍ତୁ ସେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନୂଆ ଭାଇରସର ପ୍ରକୋପ ପୁଣି ଥରେ ଛାନିଆ ଲାଗିଲାଣି।
ନା, ବେଶୀ ବ୍ୟସ୍ତ ହେବା କଥା ନୁହଁ। ଏକଥା ସତ ଯେ ମହାମାରୀ ଯାଇନାହିଁ ଏବଂ ଦୁଇ ତିନିଟି ଲହର ଆମେ ସାମ୍ନା କଲା ପରେ ଅନେକ ଦେଶରେ ଚତୁର୍ଥ ଲହର ବି ସେମାନେ ସାମ୍ନା କରିଛନ୍ତି ଏବଂ ଓମିକ୍ରନ ଭୂତାଣୁର ନୂଆ ଲିନିଏଜ, ଯୋଉଟା ଆମେ BA.2 ବୋଲି କହୁଛେ, ସେ ଭୂତାଣୁ ମଧ୍ୟ ପରିଲକ୍ଷିତ ହଉଛି ଅନେକ ଦେଶରେ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ପ୍ରଥମ ଲହର, ଦ୍ୱିତୀୟ ଲହର ଆଉ ତୃତୀୟ ଲହର ଭିତରେ ସଂକ୍ରମଣର ହାର ଯଦିଓ ବଢୁଥିଲା, କିନ୍ତୁ ତାର ପ୍ରକୋପ ଧୀରେ ଧୀରେ କମୁଥିଲା। ବର୍ତ୍ତମାନ ସମୟରେ ବି ଅନେକ ଦେଶରେ ସଂକ୍ରମଣ ସଂଖ୍ୟା କିଛି କିଛି ଜାଗାରେ ବାହାରୁଛି ଏବଂ ଯାହା ବୈଜ୍ଞାନିକ ମାନେ ଆକଳନ କରୁଛନ୍ତି, ହୁଏତ ଆମେ ମହାମାରୀରୁ ଧୀରେ ଧୀରେ ସ୍ଥାନୀୟ ସଂକ୍ରାମକ ରୂପ ବା ଯୋଉଟାକୁ ଆମେ ଏଣ୍ଡେମିକ ବୋଲି କହିବା, ସେଇ ଆଡକୁ ଗତି କରୁଛନ୍ତି। କିନ୍ତୁ ସେ ଗତି ମଧ୍ୟ ଅତ୍ୟନ୍ତ କ୍ଷିପ୍ର ଗତିରେ ହବ। ଧୀରେ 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 ହୁଏତ ତା ପାଇଁ ଆମକୁ ଆଉ 2-3 ବର୍ଷ ଲାଗିପାରେ, କରୋନା ସମ୍ପୂର୍ଣ୍ଣ ନ ଯାଇପାରେ। ତେଣୁ ଆମକୁ ଆଗାମୀ ଦିନରେ ସତର୍କ ରହିବାକୁ ପଡିବ ଏବଂ
ନା, ସତର୍କ ସେତେବେଳେ ଆମେ ସଜାଗ ଯେ ଡାକ୍ତର ଚୌଧୁରୀ, ଯେ ନୂଆ ଭାଇରସ କିନ୍ତୁ କ'ଣ, ଏ ନୂଆ ଭାଇରସ ବିପକ୍ଷରେ ଆମେ ଜାଣିବା କ'ଣ, କେବେଠୁ ତା ବିଷୟରେ ଆମେ ସ୍ପଷ୍ଟ ଭାବେ ସୂଚନା ମିଳିବା ଯେ ଭାଇରସ କେତେ ଶୀଘ୍ର ବ୍ୟାପିବ, କେତେ କ୍ଷତି କରିବ, ଇଏ ତ ତମାମ ଆଲୋଚନା ବାକି ଅଛି ଏବେ।
ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନ ହଉଛି। ତୃତୀୟ ଲହର ସାରା ବିଶ୍ୱକୁ ଶିଖେଇ ଦେଲା ଯେ ଆମେ ଯୋଉ ଟୀକା ନେଇଛନ୍ତି, ସେ ଟୀକାରେ ରୋଗ ପ୍ରତିରୋଧକ ଶକ୍ତି ଯାହା ଆମ ଶରୀରରେ ତିଆରି ହେଇଛି, ତାକୁ ଏ ଓମିକ୍ରନ ଓଭରକମ କରିଯାଉଛି। ତେଣୁ ହୁଏତ ଏହା ଆମକୁ ଗୋଟେ ଶିକ୍ଷା ଦେଲା ଯେ ଆଗାମୀ ଦିନରେ କୋଭିଡ-19 ଯୋଉ ନୂଆ ରୂପ ପରିବର୍ତ୍ତିତ ଢଙ୍ଗରେ ଆସିବ, ଏ ଟୀକା ନେଇଥିବା ଦ୍ଵାରା ଆମକୁ ହୁଏତ କିଛି ରୋଗ ପ୍ରତିରୋଧକ ଶକ୍ତି ଆମ ପାଖରେ କାମ ନ ଦେଇପାରେ। ଇଏ ଗୋଟେ ସତର୍କ ସୂଚନା। ଦ୍ୱିତୀୟ କଥା ହଉଛି, ଅନେକ ବୈଜ୍ଞାନିକ ମାନେ ଆକଳନ କଲେ ଯେ ହୁଏତ Omicron will act as a medicine in disguise, ମାନେ ଇଏ ସାଧାରଣ ଲୋକଙ୍କୁ ସଂକ୍ରମିତ କରିଲା ଏବଂ ଅନେକ ଲୋକଙ୍କ କ୍ଷେତ୍ରରେ କୋଭିଡ-19 ଏଗେନଷ୍ଟ ରୋଗ ପ୍ରତିରୋଧକ ଶକ୍ତି ତିଆରି କଲା। ସିଏ ଗୋଟେ ପ୍ରକାର ଆଲୋଚନା ଚାଲିଛି। ଏବଂ ସବୁଠୁ ବଡ କଥା ହଉଛି, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆମ ପାଖରେ ବର୍ତ୍ତମାନ କୋଭିଡ କୁ ମୁକାବିଲା କଲା ଭଳିଆ ଅସ୍ତ୍ର ସାରା ବିଶ୍ୱରେ କେବଳ ଟୀକା। ତ ଅନେକ ଦେଶରେ ବର୍ତ୍ତମାନ ଚତୁର୍ଥ ଟାଇମ ଟୀକା ନେବା କଥା ମଧ୍ୟ ଯୁକ୍ତି ବାଢିଲେଣି। ଆମେ ଯେତେବେଳେ ତୃତୀୟ ଡୋଜ ଟୀକା କଥା କହୁଛୁ ବା ଆମେରିକା ସେତେବେଳେ କହିଲାଣି ଯେ ନାଇଁ, ଆମେ ଚତୁର୍ଥ ଡୋଜ ବି ଦେବା କିଛି କିଛି ଜାଗାରେ। ଚାଇନାର ଯୋଉ ଉଦାହରଣ ଆପଣ ଦଉଥିଲେ, ତାଙ୍କର ଦୁଇ ତିନିଟି ସହରରେ ଏବେ ବି ସେମାନେ ସେଇ ଓମିକ୍ରନ ଭୂତାଣୁ ବା ଓମିକ୍ରନ ସବଲିନିଏଜକୁ ପାଉଛନ୍ତି ଏବଂ ତାଙ୍କର ଜିରୋ ଟଲରେନ୍ସ ଗାଇଡଲାଇନ ସେମାନେ କରିଛନ୍ତି। ଦୁଇ ତିନିଟି ଭୂତାଣୁ ସଂକ୍ରମିତ ରୋଗୀ ବାହାରିଲେ ମଧ୍ୟ ସେମାନେ ସେଠାରେ ଲକଡାଉନ କରିବାକୁ ପଛଉନାହାନ୍ତି। ବହୁତ ଷ୍ଟ୍ରିକ୍ଟ ଗାଇଡଲାଇନ ଚାଇନାରେ ଏବେ ବି ଅଛି।
କିନ୍ତୁ ଡାକ୍ତର ଚୌଧୁରୀ, ଡେଲ୍ଟା ଭାରିଏଣ୍ଟକୁ ଛାଡ଼ିଦେଲେ ଚୀନରୁ ଯେଉଁ ଭାଇରସ ଆସି ସେ କ୍ଷତି କରିଛି, ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ତା ପରବର୍ତ୍ତୀ BA.2, BA.1, ଇଏ ବୋଧହୁଏ ଓମିକ୍ରନ୍, ଇଏ ସେମିତି ଘାତକ ଭାରତରେ ସାବ୍ୟସ୍ତ ହୋଇନି, କିନ୍ତୁ ଅନ୍ୟ କୌଣସି ଦେଶର ମଧ୍ୟ ଚିତ୍ର ତ ଆପଣ ଦେଖିଛନ୍ତି। ଡେଲ୍ଟା ପରେ ବର୍ତ୍ତମାନ ଚୀନରେ ଯଦି କୌଣସି ନୂଆ ଭାଇରସ ଆସିଲା, ତାକୁ ପୁଣି ଲଢ଼ିବା ପାଇଁ ଲୋକଙ୍କ ସକ୍ଷମ ହେବା ଉଚିତ। ସବୁକିଛି ଏବେ ଏବେ ସ୍ୱାଭାବିକ ହେଉଛି। ଇଏ ଲକଡାଉନ ତ ଲୋକଙ୍କୁ ନିଶ୍ଚୟ ଆଶଙ୍କା ତିଆରି କରୁଥିବ, ନୂଆ ଦ୍ୱନ୍ଦ୍ୱ ଆଣୁଥିବ ଏବେ।
ନିଶ୍ଚିତ ଭାବେ ଆମେ 2-2.5 ବର୍ଷ ଧରି କରୋନାର ଭୂତାଣୁର ତିନିଟି ଚାରିଟି ଲହର ଲଢିବା ଭିତରେ ଆମେ ଜାଣିଲୁ ଯେ କେବଳ ସଟଡାଉନ ହଉ, ମାସ୍କ ହଉ, ଲକଡାଉନ ହଉ, ଏ ସବୁ କେବଳ ସାମୟିକ ପଦକ୍ଷେପ। କରୋନା କଟକଣାକୁ, ସଂକ୍ରମଣକୁ ରୋକିବା ପାଇଁ ଇଏ ସାମୟିକ ପଦକ୍ଷେପ ଯେ ଆମ ହସ୍ପିଟାଲରେ ବେଡ ଓଭରଲୋଡେଡ ନ ହଉ, ହସ୍ପିଟାଲ ସିଷ୍ଟମ ପୁରା ଏକ୍ଜଷ୍ଟେଡ ନ ହେଇଯାଉ ଅତି ସ୍ୱଳ୍ପ ସମୟ ମଧ୍ୟରେ, ଏ ସବୁ ପାଇଁ ଆମର ଏ ପଦକ୍ଷେପ ସବୁ ଥିଲା। କିନ୍ତୁ ଏହା ଦ୍ୱାରା ଯେ କରୋନା ବାୟୁମଣ୍ଡଳରୁ ପଳେଇବ ବା ସଂକ୍ରମିତ ହବନି, ଏହା କେବେ ସମ୍ଭବ ନଥିଲା। ତେଣୁ ଆଗାମୀ ଦିନରେ ଆମକୁ ହସ୍ପିଟାଲ ଦୃଷ୍ଟିକୋଣରୁ, ବେଡ ଦୃଷ୍ଟିକୋଣରୁ, ପବ୍ଲିକ ହେଲ୍ଥ ମେଜର ଦୃଷ୍ଟିକୋଣରୁ, ଏସବୁ ଟୀକାକରଣ ଦୃଷ୍ଟିକୋଣରୁ, ବିଭିନ୍ନ ଦୃଷ୍ଟିକୋଣରୁ ଆମେ କିଭଳି ଭାବେ ଆଗାମୀ ଦିନରେ ଯଦି ଆଉ ପାଣ୍ଡେମିକ ଆସେ ବା ଏଇ କରୋନାର ନୂଆ ପରିବର୍ତ୍ତିତ ଲହର ଆସେ, ତାକୁ କିଭଳି ସାମ୍ନା କରିବା, ଏଇ 2.5 ବର୍ଷ ଶିକ୍ଷାଟା ହିଁ ଆମ ପାଇଁ ଉପଯୋଗ ହବ। ଏବଂ
ନିହାତି ସେ ଭିତରେ ମଧ୍ୟ କିନ୍ତୁ ଏଇ ନୂଆ ଭାଇରସ ପୁଣି ଥରେ ସେ ଆଶଙ୍କାକୁ ବଢ଼ାଉଛି କି, ଏହା ଉପରେ ଆଲୋଚନା ମଧ୍ୟ ଆବଶ୍ୟକ, ଗବେଷଣା ମଧ୍ୟ ଆବଶ୍ୟକ। ବାସ୍ତବରେ ଏଇ ଭାଇରସ କ'ଣ? ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ ବିଶେଷଜ୍ଞ, ଆମ ସହିତ କିମ୍ସରୁ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।